ନା କହିବେ।
ଜୟ ଜଗନ୍ନାଥ। ମୋ ନାଁ ଦେବାଶିଷ ଖୁଣ୍ଟିଆ, ଜଗତସିଂହପୁର ଜିଲ୍ଲା ମଣିଜଙ୍ଗାରୁ ଆସିଥିଲି।
ଦେବାଶିଷ ଖୁଣ୍ଟିଆ, ରାଜୁସି ସଭା ତଳେ ବେତ୍ର ଧରି ଖୁଣ୍ଟିଆ, ଭୃତ୍ୟକୁ ନୃପତି କରାଅ ପ୍ରଭୁ ଏଡ଼େ ହଟିଆ। ପୁଣି ଆସିଛନ୍ତି ଦେବାଶିଷ ଖୁଣ୍ଟିଆ ଜଗତସିଂହପୁର। ଆଚ୍ଛା, କ'ଣ ଅନୁଭୂତି ଅଛି?
ସାର୍, ଅନୁଭୂତି ତ ବହୁତ କିଛି ଅଛି, ଆଉ ଭଗବାନଙ୍କ ବିଷୟରେ ବର୍ଣ୍ଣନା କରିବାକୁ ମୁଁ ଗୋଟେ ଛୋଟ ମଣିଷଟିଏ, ମୋର ସେତିକି ସାହସ ନାହିଁ। ଆଉ ଏତିକି ଜାଣିଛି, ପ୍ରଭୁଙ୍କର ଡୋରି ନ ଲାଗିଲେ କେହି ବି କେବେ ବି ତାଙ୍କ ପାଖକୁ ଆସିପାରନ୍ତିନି। ଏଇ କିଛି ଦିନ ତଳେ ଆମେ ଦୁଇ ସାଙ୍ଗ ଫ୍ୟାମିଲି ଧରି ଅନେକ ଚେଷ୍ଟା କରୁଛୁ, ଅନେକ ଡେଟ୍ ଫିକ୍ସ କରିଛୁ, କିନ୍ତୁ ବର୍ଷେ ହେବ ଆସିପାରିଲୁନୁ। କିନ୍ତୁ ଆଜି ଗୋଟେ ଏଭଳି ଦିନ, ହଠାତ୍ ସକାଳୁ ଡୋରି ଲାଗିଲା ପ୍ରଭୁଙ୍କର। କିଛି କାଲିଠୁ ଆମର ଆସିବାର ପ୍ରିପେୟାର ନାହିଁ, ହଠାତ୍ ଆସି ପ୍ରଭୁଙ୍କ ପାଖରେ ପହଞ୍ଚି। ତେଣୁ ତାଙ୍କରି ନିର୍ଦ୍ଦେଶରେ ଫୁଲ ଗଛରେ ଫୁଲ ଫୁଟେ, ଫଳ ଗଛରେ ଫଳ ଧରେ ଆଜ୍ଞା, ଆକାଶରେ ଜହ୍ନ ଉଠେ।
ଆପଣଙ୍କର କ'ଣ ଫୁଲ ଗଛରେ ଫୁଲ ଫୁଟିଛି, ଫଳ ଗଛରେ ଫଳ ପଡ଼ିଛି?
ମୁଁ ଆଜ୍ଞା ଗୋଟେ ଛୋଟିଆ କଳାକାରଟିଏ ଆଜ୍ଞା, ପ୍ରଭୁଙ୍କର ଭଜନ ଗାଇ ମୋର ପେଟ ପୋଷେ। ତେଣୁ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ପ୍ରଭୁଙ୍କର ଭଜନ କିଛି ଗାଇପାରୁଛି, ଷ୍ଟେଜ୍ ପ୍ରୋଗ୍ରାମ୍ କରିପାରୁଛି, ସେଥିରେ ମୁଁ ବହୁତ ଖୁସି।
ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଷ୍ଟେଜ୍ ପ୍ରୋଗ୍ରାମ କରିପାରୁଛି। କେବଳ ଭଜନ, କେବଳ ଭଜନ ନା ଆଉ କିଛି?
ନାଇଁ ଆଜ୍ଞା, କେବଳ ଭଜନ।
କେବଳ ଭଜନରେ ମୁଁ ମହାପ୍ରଭୁଙ୍କ ପ୍ରତି ସମର୍ପଣ ହେଇଯାଇଛି। ତେବେ କ'ଣ କହୁଛନ୍ତି ଦର୍ଶକ ବନ୍ଧୁ, ଜଣେ କଳାକାର, କଳାକାରର ଇଚ୍ଛା ସଦାବେଳ ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ପଦ ଭଜନ ଶୁଣିବା। କେମିତି ଗାଉଛନ୍ତି ସାର୍, ଗୋଟିଏ ପଦ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନାର୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରौ ସଂଯୁକ୍ତ ଚାରଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେ ପ୍ରଶସ୍ୟಂ ଦେବାନା ସାରଭୂଷଂ ସୁଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ହେ ଜଗନ୍ନାଥ, ତୁମର ଦର୍ଶନ ଯେଉଁମାନେ ପାଇଯାଆନ୍ତି ସେମାନେ ମୋକ୍ଷ ହେଇଯାଆନ୍ତି, ଆଉ ଯେଉଁମାନେ ଦର୍ଶନ ନ ପାଆନ୍ତି ଶ୍ରବଣ ମାତ୍ରକେ ସେମାନଙ୍କର ଦୁଃଖ ଚାଲିଯାଏ। ସୁନ୍ଦର ଭଜନଟି। ଦର୍ଶନ ଦୂରେ ଥାଉ ଶ୍ରବଣ ମାତ୍ରକେ ଯାର ହରିଯାଏ ଦୁଃଖ, କଳା ଶ୍ରୀମୁଖ ସେ କଳା ଶ୍ରୀମୁଖ।
ଦର୍ଶନ ଦୂରେ ଥାଉ ଶ୍ରବଣ ମାତ୍ରକେ ହରିଯାଏ ଦୁଃଖ, ଏ କଳା ଶ୍ରୀମୁଖ। ସୁନ୍ଦର ଭଜନ, ଭଜନ ଜାରି ରହୁ। ଆହୁରି ଅଭ୍ୟାସ ଆପଣଙ୍କର, ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି। ମୋ ନିଜସ୍ୱ ଅନୁଭୂତିରେ ଆଗକୁ ଆଗକୁ ହେଲା ବେଳକୁ ବହୁତ ରିଆଜ ବାକି ଅଛି ବୋଧ ହୁଏ, କାରଣ ଯେମିତିକା ଗଳାଟା ଟିକେ ଦବିକି ରହୁଛି, ଆହୁରି ପୁରା ଏକଦମ ଫ୍ରାଙ୍କଲି ରହିବ ବୋଧ ହୁଏ। ମୁଁ ଭଜନ, ମୋତେ ଭଜନ କହିଲେ ମୋତେ ମୁଁ ଗାଇପାରେ, କିନ୍ତୁ ମନ ଖୁସିରେ ଯେମିତି ଆମେ ଗାଇ ପକାଉ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଆଜ୍ଞା। ଦେଖ ଦେଖ।
କାରଣ ସମୟ ସନ୍ଧ୍ୟା ସମୟ, ନହେଲେ ଆଉ ଗୋଟେ ଭଜନ, ଆପଣ ଗୋଟେ ଭଲ ଭଜନ ଗାଉଛନ୍ତି, ଆପଣ ଶ୍ଲୋକରେ ସମୟ ନେଇଗଲେ। ମୋର ସେଇଟା ଭଜନ ଗାଇଥିଲେ ଭଲ ହେଇଥାନ୍ତା। ଏକରେ ଶ୍ଲୋକଟି ଆପଣ ପଢ଼ୁଛନ୍ତି, ଭଜନ ପେଣ୍ଡାଲରେ ପଢ଼ୁଛନ୍ତି, ଚଳିଯାଉଛି, ଶ୍ଲୋକରେ ବହୁତ ଭୁଲ ଭାଲ ରହୁଛି, ତାକୁ ବି ଦେଖିବାକୁ ପଡ଼ିବ। କିନ୍ତୁ ଭଜନ ଯିଏ କହିଲେ ଭଜନ, ହଁ, ଜଣେ କଳାକାର, ଆମେ ତାଙ୍କୁ ଭଜନ ଗାଉଛନ୍ତି, ତାଙ୍କଠୁ ଆମେ ପଦେ ଭଜନ ଶୁଣିପାରିବା, କିନ୍ତୁ ଆମେ ସିଧା ଆସିବା ଭଜନ ଗାଇବା। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।